ଆଜି ହେଉଛି 29 ତାରିଖ। ଏଇ ଯେଉଁ 29 ତାରିଖ, ଆଜି ହେଉଛି ଏପ୍ରିଲ 29 ତାରିଖ। ଆଜିକି ଠିକ୍ 3 ମାସ ପୂର୍ବେ, 90 ଦିନ ପୂର୍ବରୁ ଯେଉଁ ସମୟରେ ଆଜି ଆମେ ଏ ପ୍ରେସ୍ ବାର୍ତ୍ତା କରୁଛନ୍ତି, ଏଇ ସମୟରେ ଝାରସୁଗୁଡ଼ାରେ ଏକ କଳା ବାଦଲ ଛାଇ ଯାଇଥିଲା। ସମଗ୍ର ଓଡ଼ିଶାରେ ଆଚ୍ଛାଦିତ କରିଥିଲା ଏକ କଳା ବାଦଲ। ସେ ବାଦଲ ହେଉଛି ଝାରସୁଗୁଡ଼ାର ଯିଏ 2 କୋଟି 20 ଲକ୍ଷଙ୍କର ପ୍ରତିନିଧି ତଥା ରାଜ୍ୟର ଯିଏ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କୁ ଏଇ ଝାରସୁଗୁଡ଼ାର ବ୍ରଜରାଜନଗର ପାଖରେ ଗୁଳି କରିକି ହତ୍ୟା କରାଯାଇଥିଲା। ଆଜିକି 3 ମାସ ପୁରିଲା। ନିର୍ବାଚନ କମିଶନ ତାଙ୍କ ସାମ୍ବିଧାନିକ ଦାୟିତ୍ୱ ନିର୍ବାହ କଲେ, 6 ମାସ ଭିତରେ ଇଲେକ୍ସନ କଲେ ଏବଂ ସେହି ସମୟରେ ବିଜୁ ଜନତା ଦଳର ଯେହେତୁ ସିଏ ପ୍ରତିନିଧି ଥିଲେ, ବିଜୁ ଜନତା ଦଳର ଯିଏ ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସିଏ ମଧ୍ୟ ଅନୁକମ୍ପା ଦେଖାଇଲେ ତାଙ୍କରି ପରିବାରକୁ ଏବଂ ତାଙ୍କ ଝିଅକୁ ଟିକେଟ୍ ଖଣ୍ଡେ ଦେଲେ। ଏଥିରେ ଝାରସୁଗୁଡ଼ାବାସୀ ଆଜି ତାଙ୍କର ମୂଳ ପ୍ରଶ୍ନ ରହୁଛି ଯେ ତାଙ୍କର ଯିଏ ପ୍ରତିନିଧିତ୍ୱ କରୁଥିଲେ ଶ୍ରୀଯୁକ୍ତ ନବକିଶୋର ଦାସ, ତାଙ୍କୁ ମାରିଲା କିଏ? ଯିଏ ମାରିଛି ତାଙ୍କୁ ମାଇଲା କାହିଁକି? ଏଭଳି ବହୁତ ନିର୍ଯାସ ଅଛି। ଆପଣଙ୍କ ପାଖରେ ଆମେ ପ୍ରଶ୍ନ ରଖିଥିଲୁ। ତା ପୂର୍ବରୁ ମଧ୍ୟ ଏଇ ଝାରସୁଗୁଡ଼ାରେ ଆପଣଙ୍କ ପାଖରେ ଗୋଟେ ପ୍ରଶ୍ନ ରଖିଥିଲୁ, ଇଣ୍ଡିଆ ଟୁଡେ, ଯାହାକୁ କି ନବ ଦାସଙ୍କ ପରିବାର ଯିଏ କହିଥିଲେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଅଛି ନବ ଦାସଙ୍କ ହତ୍ୟାରେ, ଏଇ ଇଣ୍ଡିଆ ଟୁଡେ ବିଷୟରେ କିଏ ଜାଣନ୍ତୁ କି ନ ଜାଣନ୍ତୁ, ଯିଏ ବର୍ତ୍ତମାନ ପ୍ରାର୍ଥିନୀ ହେଇଛନ୍ତି, କଥା କଥାକେ କହୁଛନ୍ତି ବିରୋଧୀ ଆମକୁ ଅପପ୍ରଚାର କରୁଛନ୍ତି, ତାଙ୍କ ପାଇଁ ଏକମାତ୍ର ପୃଷ୍ଠପୋଷକ ଅଭିଭାବକ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଇଣ୍ଡିଆ ଟୁଡେ ବିଷୟରେ ଏବଂ ନବୀନ ପଟ୍ଟନାୟକଙ୍କୁ ଯେଉଁମାନେ ରହିଛନ୍ତି ତାଙ୍କର ବାର୍ତ୍ତାବହ ତାଙ୍କ ଚାରିପାଖରେ, ସେମାନେ ଇଣ୍ଡିଆ ଟୁଡେକୁ ଭଲ ଭାବେ ପଢ଼ିଛନ୍ତି। ସେତେବେଳର ଇସ୍ୟୁ ଥିଲା murder and the first family. କେବଳ ଆମେ ଦୀପାଳି ଦାସକୁ ଏଠି ଅନୁରୋଧ କରୁଛୁ, ତାଙ୍କ ପରିବାରକୁ ଅନୁରୋଧ କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମର୍ଡର ଆଣ୍ଡ ଫାଷ୍ଟ ଫ୍ୟାମିଲି ଯେଉଁଟାକି ଆପଣ ଆଗରୁ ଅବଗତ କରେଇଥିଲୁ, ଇଏ ହେଉଛି ହାଇଦ୍ରାବାଦର ଘଟଣା, ଇଏ ହେଉଛି ଆନ୍ଧ୍ରପ୍ରଦେଶର ଘଟଣା, ଜଗନ ରେଡ୍ଡୀଙ୍କ ଘଟଣା। ଏ ଘଟଣାରେ ସିଏ ତାଙ୍କୁ ପଢ଼େଇଛନ୍ତି କି? ଯଦି ନ ପଢ଼ି, ନିଜେ ନ ପଢ଼ିଛନ୍ତି ଦୀପାଳି ଦାସ, ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ କ'ଣ ପାଇଁ ସିଏ ଏଟାକୁ ସିବିଆଇ ଇନଭେଷ୍ଟିଗେସନ ଦେଉନାହାନ୍ତି, ଯେଉଁଟାକି ଯେଉଁ ହିଷ୍ଟ୍ରି ଆଗରୁ ପଢ଼େଇଥିଲୁ। ଆଜିର ମୁଖ୍ୟ କଥା ହେଉଛି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, 90 ଦିନ ହେଇଗଲାଣି। ଯେତେବେଳେ ନବ ଦାସଙ୍କର ହତ୍ୟା କରାଗଲା, ତାର 9 ଦିନ ପରେ ଓଡ଼ିଶାର ଡିଜି କହିଲେ ଜଗନ୍ନାଥ ଭରସା। ଏବେ କଥା କଥାକେ ବିଜୁ ଜନତା ଦଳର ନେତା ନେତ୍ରୀ, ତାଙ୍କ ପ୍ରତିନିଧିମାନେ ଠାକୁରଙ୍କ ଜଗନ୍ନାଥଙ୍କ ଉପରେ ଛାଡ଼ୁଛନ୍ତି, ଭଗବାନଙ୍କ ଉପରେ ଛାଡ଼ୁଛନ୍ତି। କିନ୍ତୁ କ୍ରାଇମବ୍ରାଞ୍ଚ କ'ଣ କରୁଛି? କ୍ରାଇମବ୍ରାଞ୍ଚକୁ ପ୍ରଶ୍ନ ପଚାରିବାର ସାହସ କ'ଣ ପାଇଁ ଜୁଟେଇ ପାରୁନାହାନ୍ତି ଯିଏ ବର୍ତ୍ତମାନ ପ୍ରତିନିଧିତ୍ୱ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜୁ ଜନତା ଦଳର ଏଠି ପ୍ରତିନିଧି? ଆମର ନିର୍ଦ୍ଦିଷ୍ଟ ପ୍ରଶ୍ନ ଯେ ନବ ଦାସର ଯିଏ ହତ୍ୟାକାରୀ, ଯାହାକୁ ଚିତ୍ରଣ କରାଯାଉଛି ଗୋପାଳ ଦାସ, ଗୋପାଳ ଦାସକୁ ପ୍ରଥମେ କ୍ରାଇମବ୍ରାଞ୍ଚ ବିଭିନ୍ନ ଆଙ୍ଗେଲ ଦେଇ, ଆପଣ ଦେଖିଛନ୍ତି ଲାଟିନ୍ରୁ ସେ କାଗଜ ଟୁକୁଡ଼ା ହେଉ, ନାର୍କୋ ଟେଷ୍ଟ ପାଇଁ ଗୁଜୁରାଟ କଥା ହେଉ, ମୁଖ୍ୟମନ୍ତ୍ରୀଙ୍କର FBI ତଦନ୍ତ କଥା ହେଉ, ଏ ସମସ୍ତ ଘଟଣା ପରେ 3 ଦିନ ତଳେ ଗୋଟିଏ ଆସିଛି ସବୁଠୁ ସ୍ପର୍ଶକାତର ବିଷୟ ଯେ ଓଡ଼ିଶା କ୍ରାଇମବ୍ରାଞ୍ଚ ଚିଠି ଲେଖିଥିଲା ନିମହାନ୍ସକୁ ଯେ ଏ ନବ ଦାସର ଆଉ ଥରେ ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ। ଆପଣମାନେ ଜାଣିଛନ୍ତି, ସବୁ ଖବରକାଗଜର ପୃଷ୍ଠା ମଣ୍ଡନ କରିଛି। ଯାହା ଖବରକାଗଜର ପୃଷ୍ଠା ମଣ୍ଡନ କରିଛି, ତାହା ଯଦି ସତ୍ୟ ହୋଇଥାଏ, ତାହା ଯଦି ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିଗୋଚରରେ ଥାଏ, ତାହା ଯଦି ଗୃହମନ୍ତ୍ରୀଙ୍କର ଦୃଷ୍ଟିଗୋଚରରେ ଥାଏ, ତାହା ଯଦି ସ୍ୱର୍ଗତ ନବ ଦାସଙ୍କ ପରିବାରର ଦୃଷ୍ଟିଗୋଚରରେ ଥାଏ, ତାହା ଯଦି ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ନେଇଛନ୍ତି ଦୀପାଳି ଦାସଙ୍କ ଦୃଷ୍ଟିଗୋଚରରେ ଥାଏ, ତାହେଲେ କ୍ରାଇମବ୍ରାଞ୍ଚ ଏ ଚିଠି କ'ଣ ପାଇଁ ଲେଖିଲା ନିମହାନ୍ସକୁ ଯେ ଆଉ ଥରେ ତାଙ୍କର ମାନସିକ ସ୍ଥିତି ଯାଞ୍ଚ କରାଯାଉ? ତାର ଅର୍ଥ ହେଉଛି ଯେ ରାଜ୍ୟର ଯେତେବେଳେ ଲଲେସନେସ୍ ଚାଲିଛି, ରାଜ୍ୟରେ ଯେତେବେଳେ ଆଇନ ଶୃଙ୍ଖଳା ନାହିଁ, ଯେତେବେଳେ ବିଜୁ ଜନତା ଦଳକୁ ପ୍ରଶ୍ନ ପଚରାଯାଉଛି, ସେମାନେ କହୁଛନ୍ତି ଆପଣ 360 ଡିଗ୍ରୀ ଦେଖିପାରୁନାହାନ୍ତି। ଯେତେବେଳେ ଝାରସୁଗୁଡ଼ାବାସୀ ପ୍ରଶ୍ନ ପଚାରୁଛନ୍ତି, ଝାରସୁଗୁଡ଼ାରେ ଯିଏ ବିଜୁ ଜନତା ଦଳର ବର୍ତ୍ତମାନ କ୍ୟାଣ୍ଡିଡେଟ୍ ହେଇଛନ୍ତି ପ୍ରାର୍ଥିନୀ, ସିଏ କହୁଛନ୍ତି ବିରୋଧୀ ଦଳ 300।
60 ଡିଗ୍ରୀ ଦେଖିପାରୁନାହାନ୍ତି। ଆମେ ତାଙ୍କୁ ଆଜି 90 ଦିନରେ ମାତ୍ର 90 ଡିଗ୍ରୀ ସିଏ ଦେଖନ୍ତୁ, 90 ଡିଗ୍ରୀ ତାଙ୍କ ଲେଫ୍ଟକୁ ଦେଖନ୍ତୁ, ନହେଲେ ତାଙ୍କ ରାଇଟ୍କୁ ଦେଖନ୍ତୁ ଦୀପାଳି ଦାସ, ଯେ କ'ଣ ହେଇଛି, କାହିଁକି କ୍ରାଇମବ୍ରାଞ୍ଚ ଚିଠି ଲେଖିଥିଲା।